ହେ ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Muskan's Vlog. ଆଜିର ବ୍ଲଗ୍ ହେଉଛି ବାଲିଯାତ୍ରାର ନିଆରାମଜା। ଆଜି ମୁଁ ବାଲିଯାତ୍ରା ଯିବି ବହୁତ ଦିନ ପରେ, ମାନେ କିଛି ଦିନ ହେବ ସୁଟିଂ କଣ୍ଟିନ୍ୟୁଅସଲି ଚାଲିଥିଲା, ତ ଛୁଟି ପାଉନଥିଲି। ଭାବିଥିଲି ଛୁଟି ହେଲେ ବାଲିଯାତ୍ରା ଯିବି। ଫାଇନାଲି ଆଜି ସେ ଦିନ ଆସିଗଲା। ଆଜି ମୋର ସୁଟିଂ ନାହିଁ, ଆଉ କିଏ କ'ଣ ଯିବ ମୋତେ ଜଣା ନାହିଁ। ମୋତେ ତ ଆଜି ବାଲିଯାତ୍ରା ଯିବାର ଅଛି, ମୋତେ ଇଚ୍ଛା ଅଛି, ଛୁଟି ଆଉ ପାଇବି କି ନାହିଁ। କିଛି ସାଙ୍ଗମାନଙ୍କୁ ଫୋନ୍ କରିବି, ଦେଖିବା କେଉଁ ସାଙ୍ଗମାନଙ୍କ ସହିତ କ'ଣ ଯାଉଛି, ଠିକ୍ ଠିକଣା କିଛି ନାହିଁ। ତ ଆଜି ମୁଁ ବାଲିଯାତ୍ରା ନିଆରାର ମଜା କେମିତି ନେବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ବାଲିଯାତ୍ରାର ମେନ୍ ଗେଟ୍ ଆପଣମାନେ ଦେଖିପାରୁଛନ୍ତି, ବହୁତ ଲୋକ କ୍ରାଉଡ୍ ଅଛନ୍ତି।
ସହର ପର୍ଯ୍ୟନ୍ତ, ବଜାର ଠାରୁ ଆରମ୍ଭ କରି
ଆଉ ଆମେ ଟିକେ ଫାଙ୍କା ଜାଗାରେ ଛିଡ଼ା ହେଇକି ଦେଖୁଛୁ ଆମର।
ତାକୁ ଆପଣ
ଆମେ ସବୁ ଏଠି ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ବହୁତ ହି କ୍ରାଉଡ୍ ଅଛି ଆଉ ସମସ୍ତେ ଯାଉଛନ୍ତି। ମୋତେ ଡାକିଲେ ବ୍ରେକ୍ ଡ୍ୟାନ୍ସ ଯିବା ପାଇଁ, ତ ମୁଁ ଯାଇପାରୁନି। ଏମାନେ ଯାଉଛନ୍ତି, ମୋ ସାଙ୍ଗ ହେରିକା। ପଠା ହେଇଛି ବ୍ରେକ୍ ଡ୍ୟାନ୍ସ। ଦେଖି ସେମାନେ କେମିତି କରୁଛନ୍ତି, ମୋତେ ତ ବହୁତ ହି ଡର ଲାଗେ। ମୋର ଯୋଉ ସାଙ୍ଗ, ତାଙ୍କ ଭାଇ ଯାଇଛନ୍ତି ହେଇଠି। ଦେଖିବା କେମିତି ସେମାନେ ଏନ୍ଜୟ କରୁଛନ୍ତି। ରାମଦୋଳି ଦେଖିପାରୁଛନ୍ତି। ମତେ କୋଉଥିରେ ଯିବାକୁ ନାଇଁ, ଡର ଲାଗୁଛି। ମାସ୍କ ପିନ୍ଧିଛି, ମୋର ଡଷ୍ଟ ଆଲର୍ଜି ଅଛି ବୋଲି। ବହୁତ ହି ସୁନ୍ଦର ଲାଗୁଛି, ଏତେ ରଙ୍ଗୀନ ରଙ୍ଗୀନ ଲାଇଟ୍। ଷ୍ଟାର୍ଟ ହେଲା ଏଇଠି।
ତୋର ଚାପୁଡ଼ା, ତୋର ଚାପୁଡ଼ା।
ଆରେ ଗଳି ପଡ଼ିବୁ।
ତୋର ଗୋଟେ ଗଲା।
ମୁଁ ଲିଟରାଲି ଦେଖି ପାରୁନି, ମୁଣ୍ଡ ବୁଲଉଛି। କୁଆଡ଼େ ଗଲେ ସେମାନେ? ଏଇଠି। ବାପରେ! ଭାଇ, ଏତେ ସ୍ପିଡ ହେଲା, କୁଆଡ଼େ ଗଲା? ମୁଁ କୁଆଡ଼େ ପାଉନି ଖୋଜି।
କାଲି ଖେଳିଛନ୍ତି।
କାଇଁ ସେ କାଇଁ?
ତାକୁ ଖଣ୍ଡେଇକି ଧଇଲା। ମୁଁ
ତା ସ୍ତ୍ରୀ ତା ସ୍ୱାମୀ କୁଣ୍ଡେଇକି ଧରିଛି, ତା ବାପା ନହେଲେ ତାକୁ। କଣ ଯାକ ଆସିଥିଲେ? କେମିତି ଲାଗିଲା?
ଦିଟା ଝିଅ ବସନ୍ତରେ।
ଭଲ ଲାଗିଲା?
ତାକୁ ଦେଖିକି ମୁଁ
ଜଲଜିରା ନେଇ।
ତାକୁ ଦେଖିକି ମୁଁ ପୁରା ଝକାସ।
ଭାଇ, ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ବାସ୍, ଜଲଜିରା ପିଉଛି ଦେଖା। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଖାଇବ ଟିକେ ପିଲାମାନେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଟକର ଠୁଙ୍କା ପୁରୀ, ବହୁତ ହି ପ୍ରସିଦ୍ଧ। ଆଉ ସମସ୍ତେ ପିଲାମାନେ ଖେଳି ସାରିଲେଣି। ମୋତେ ଖେଳିବା ପାଇଁ ବହୁତ ଡାକିଲେ, ମୁଁ ଗଲିନି, ମୋତେ ବହୁତ ଡର। ଆସି ପହଞ୍ଚି ଯାଇଛୁ, ଆମ ଖାଇବା ଆସିବ, ଦେଖିବା, ଟେଷ୍ଟ କରିବା କେମିତି କ'ଣ। ଏଇଠି ବି ଆମର ଡିନର ହେଇଗଲା। ଠୁଙ୍କା ପୁରୀ ବହୁତ ହି ଅଏଲି, ଦେଖିପାରୁଛନ୍ତି। ମୁଁ ଟେଷ୍ଟ କରେ କେମିତି ହେଇଛି।
କହିଲେ ଟିସୁ ପେପର ପୋଛିକି ଦିଅ ହେଲା, ଯୋଉ ଭାଇ ଆଇଛନ୍ତି ଢୋ ଢୋ ଦି ଜାଗା ଟିସୁ ପେପର ପୋଛି।
ଚଳିବ।
ଗୋଟେ ରେଡ୍ କଲର, ଗୋଟେ ରେଡ୍।
ରାନୀ ତମର, ରାନୀ ତମର କରୁଛି। କରେ କରେ। ସାବାଇସ୍, ଡନ୍, ୱେଲ୍ ଡନ୍। କଣ ଆଣିଛ ମଥୁରା? ମୁଁ ମଥୁରା କେକ୍ ଖାଇସାରିଲା ପରେ ଯାଇକି ଗେମ୍ ଖେଳିବୁ, ପ୍ରିପେୟାର ହେଉଛି। ପୁରା ବହୁତ ହି ଥଣ୍ଡା ହେଇଛି, ବଟ୍ ଫିର୍ ବି ବାଲିଯାତ୍ରା ଆଉ ଆସିବନି ନା। ମେଡ଼ିସିନ ଅଛି, ଥଣ୍ଡା ଅଛି, ଖାଇଦେଲେ ସରିଲା। ମୋତେ ଏଇ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ସବୁବେଳେ ଆମେ ବ୍ରାଣ୍ଡରେ ଖାଉଛୁ, ଆଜି ବାଲିଯାତ୍ରାରେ ଆସୁଛୁ ଏଇ ଆଇସ୍କ୍ରିମ୍ not bad. ମୋତେ ସ୍କୁଲ ଟାଇମ୍ର କଥା ମନେ ପଡ଼ିଗଲା।
ବାଲିଯାତ୍ରାରେ କେମିତି ହେଉଛି ସବୁ ରେଡ଼ି ପୁରା। ପାନ ବି ବନା ହେଉଛି, ତା ପାନ ବି ବନା ହେଲାଣି। ଭାଇ ଆମର ପାନ ବନାଉଛନ୍ତି। ଗୋଲ ପାନ ବି ଥିଲା।
ତାକୁ ଦେଇସାରିଲେ ଦେବେ ତ ମତେ। ଦେଇସାରିଲଣି, ଏଇଟା ମୋ ପାଳି, ଡର ଲାଗିଲା। କରୁଛନ୍ତି ଏଇଟା ତାଙ୍କର। କର କର କର, ଜଲ୍ଦି କର। I'm so excited, ଡର ଲାଗୁଛି।
ବାସ୍, ହେଇଗଲା ହେଇଗଲା।
ମୁଁ ପାନ ଖାଉଛି, ବହୁତ ଟେଷ୍ଟି ଅଛି, ବହୁତ ଏନ୍ଜୟ କଲି। ଯଦି ଡର ଥିଲା, ଏକ୍ସାଇଟେଡ୍ ବି ଥିଲି, ଡର ତ ଭାଗିଗଲା। ଦେଖିପାରୁଛ ମୁଣ୍ଡରେ କ'ଣ ହେଇଛି, ଛାଡ଼। ଖାଇବା ଷ୍ଟଲ୍ ବହୁତ ସାରା ପଡ଼ିଛି, କେତେ ସୁନ୍ଦର ଜିନିଷ। କିଛି ଜଣ ଡ୍ୟାନ୍ସ ବି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ତାଙ୍କର ଭିଡ଼ିଓ ବନାଉଛନ୍ତି, ମସ୍ତି କରୁଛନ୍ତି। ମୁଁ ଟିକେ କିଣାକଟା କରୁଥିଲି।
ଭଲ ଲାଗିବ, ଭଲ ଲାଗିବ।
ମୁଁ କିଣିଲି, ମୁଁ ଫାଇନାଲି କିଣି ତ ଦେଲି। ହେଲେ ଭାଇମାନେ ଆମର କହୁଛନ୍ତି ମାସ୍କ ପିନ୍ଧିଲେ କିଏ ଦେଖିବ? ମୋ ଲାଇଟ୍ ତ ଦେଖାଯିବ ନା, ଆପଣମାନେ ଦେଖାଯାଉଛି ନା? ସବୁ ଗୋଟେ ଗୋଟେ ବକରା। କ'ଣ ମିଶୁଛି? ମାନେ ୱାନ୍ ଟାଇପ୍ ଅଫ୍ ହୁକ୍କା। ଏଇଟା ହଉଛି ୱାନ୍ ଟାଇପ୍ ଅଫ୍ ହୁକ୍କା। ଆଚ୍ଛା, ଦିଅନ୍ତୁ ମତେ ଗୋଟେ।
आप हिंदी में बोलिए, क्या बोला? आप हिंदी में बोलिए, क्या बोले आप?
नहीं बोल रही हूँ कि ये चीज क्या है? तो मैं
ये स्मोक बिस्किट है, ठीक है। एक और वन टाइप क्या बोला?
वन टाइप ऑफ हुक्का जैसे फील होगा। तो वो हिंदी में बोले तो इसलिए हम।
ଗଲା।
ଏ ଭାଇ ବି ଖାଉଛନ୍ତି। ଭାଇ, କେମିତି ଲାଗୁଛି? ଆଗ ମୁଁ ଟ୍ରାଏଲ କଲି, ତାପରେ ମୋଠୁ ଦେଖିକି ଦି ଜଣ ଯାକ। ହଁ, ତୋର ତ ଆଦତ ଅଛି ନା ସିଗାରେଟ ପାଇଁ।
ଡର ଲାଗୁଛି।
ଖାଲି ସେନିଟାଇଜର।
ଏଇଟା ତ ମୁଣ୍ଡ କହିଯିବ ଟିକେ ଦେଖ।
କେତେ ମଜା ଲାଗେ ସେ।
ଆରେ ମସ୍କ କଣ ପଡୁନ ନା ମସ୍କ
ଆରେ ଭାଇ, ଏଇଠି ପଡୁଥିଲା ଦୁନିଆ। ସନ୍ଧ୍ୟା ମଣ ଗୋଡ଼ରେ କଣ ପାଇଁ ରଡ୍ ଲାଗିଛି? ଉପରୁ ଖସିଲା ସନ୍ଧ୍ୟା ମଣ।
ହଁ, ଗଭର୍ଣ୍ଣମେଣ୍ଟ ପଇସା ଦେବ।
ସନ୍ଧ୍ୟା ମଣ ଉପରୁ ଖସିଲା କି ତା ଗୋଡ଼ରେ ରଡ୍ ଲାଗିଛି।
ଫଟୋ ଉଠାଉଛନ୍ତି। ସେଇଠି ପ୍ରୋଗ୍ରାମ ଚାଲିଛି।
ଆପଣ ଦେଖିଲେ ମୁଁ ବାଲିଯାତ୍ରାର ନିଆରାର ମଜା କିପରି ନେଲି? ବହୁତ ହି ଭଲ ଲାଗିଲା। ବାଲିଯାତ୍ରା ଯାଇକି ଗୋଟେ ଛୋଟବେଳର ପିଲାଦିନର କଥା ମନେ ପଡ଼ିଗଲା, ଚାହେ ସେ ବେଲୁନରେ ଗୋଳି ଫୁଟେଇବା କଥା ହଉ, ଆଉ କଟକର କିଛି ଫେମସ୍ ଖାଦ୍ୟ ମୁଁ ଖାଇଲି ଆଣ୍ଡ ସେଠି ଫାୟାର ପାନ ଆପଣ ତ ଦେଖିଥିବେ ମୋ ଭିଡ଼ିଓରେ। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଆଗ ଭିଡ଼ିଓଟି ମୋର ଭଲସେ ଦେଖିବେ ଆଣ୍ଡ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ବି ଦେବେ। ଆଉ ନ୍ୟୁ ଭିଉଅର୍ସ ମାନଙ୍କ ପାଇଁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ, ମୁଁ ଆଉ ଗୋଟେ କଥା କହିବି, ବାଲିଯାତ୍ରା ତ ସମସ୍ତେ ଯାଇସାରିବେଣି, ଆଉ ଯେଉଁମାନେ ବି ଯାଇନାହାନ୍ତି, ମୁଁ ଖାଲି ଏତିକି କହିବି, ସେଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଉ ଆପଣମାନେ କ୍ୟାସ୍ ସାଙ୍ଗେ ନେଇକି ଯାଆନ୍ତୁ। ଫୋନ୍ପେ ତ ବିଲକୁଲ ବି କାମ ଦେଉନି, ଯେହେତୁ ନେଟୱାର୍କ ହିଁ ନାହିଁ। ତ ଆପଣମାନେ ଯାହା ଖାଇବେ, ଯାହା ବି ଖେଳିବେ, ଆପଣମାନଙ୍କୁ କ୍ୟାସ୍ ହିଁ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ବାଲିଯାତ୍ରା ତ ଜାଣିଥିବେ, ବାଲି ହିଁ ବାଲି, ଆପଣମାନେ ତ ଜାଣିଛନ୍ତି। ତ ତା ପାଇଁ ଆମେ ସବୁବେଳେ ଏନ୍ଜୟ କରିବା ଚକ୍କରରେ ନିଜ ପ୍ରତି ଡେମ୍ କେୟାର କରୁ। ତ ଆପଣମାନଙ୍କର ଯାହାର ବି ଡଷ୍ଟ ଆଲର୍ଜି ଅଛି, ଆପଣମାନେ ମାସ୍କ ୟୁଜ୍ କରିବେ। ଦେଖିଥିବେ ମୁଁ ମାସ୍କ ଲଗେଇଥିଲି, because ମୋର ତ ଡଷ୍ଟ ଆଲର୍ଜି ଅଛି। ଆପଣମାନେ ମାସ୍କ ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ମୋର ଚୁଟି ଫୁଟି ନଷ୍ଟ ନ ହଉ, ଯାହାର ଥଣ୍ଡା ଅଛି, ସଫା ନ କରିପାରିବେ, ତ ସେମାନେ ସ୍କାର୍ଫ ବି ଲଗେଇକି ଯାଇପାରିବେ। ଆଉ ହଁ, ଆପଣମାନେ ସେଠିକାର ଖାଦ୍ୟ ବି ଖାଇବେ, ମଜା କରନ୍ତୁ, କିନ୍ତୁ ଖାଇଲା ବେଳେ ଦେଖି ଚାହିଁକି ଖାଆନ୍ତୁ, କାହିଁକିନା ଯେହେତୁ ବାଲିଯାତ୍ରାରେ ସେଠି ଡଷ୍ଟ ବହୁତ ଥାଏ, ତ ଯେଉଁମାନେ ଯେଉଁଠି ଟିକେ ଢାଙ୍କୁଣୀ ଫାଙ୍କୁଣୀ ଦେଇନଥିବେ, ସେଇଟାକୁ ଟିକେ ଆଭଏଡ଼ କରିବେ, ଆପଣମାନଙ୍କ ପାଇଁ ବେଟର୍ ହେବ। ଠିକ୍ ଅଛି, ଆପଣମାନେ ମୋତେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଆପଣମାନେ କମେଣ୍ଟସରେ ମୋତେ ଜଣାଇ ପାରିବେ ଆଉ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। Thank you.